ତ ସକାଳୁ ସକାଳୁ ଗୋଟେ ସାଂଘାତିକ ପୁରା ଖତରନାକ ଆକ୍ସିଡେଣ୍ଟ ଗୋଟେ ହେଇଛି। ତ ଆକ୍ସିଡେଣ୍ଟଟାକୁ ଆମେ ଦେଖିବା ଲାଗି ଯାଉଛୁ। ତ ଚାଲ ଦେଖିବା ଆକ୍ସିଡେଣ୍ଟରେ କିରା କିରା ସବୁ କ୍ଷତି ହେଇଛି। ଭାଇ ନମସ୍ତେ, ମା ତାରିଣୀଙ୍କ କୃପାରେ ଭଲରେ ଥାଉ ସମସ୍ତେ। ତ ପୁଣି ଗୋଟେ ନୂଆ ସକାଳ ସହିତ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ଗଧ କୁଆଡ଼େ ସକାଳୁ ସକାଳୁ ଯାଉଛି, ମାଣ୍ଡୁ ବି ସକାଳୁ ସକାଳୁ ଯାଉଛି, ଯାତ୍ରା ଚାଲିଛି। ତ ଆଜି ହେଉଛି ମହାଶିବରାତ୍ରି, ହାପି ଶିବରାତ୍ରି ସମସ୍ତଙ୍କୁ।
ତ ଇଏ ହେଉଛି ଆମର ବାମୁର ଶିବ ମନ୍ଦିର। ଏଇଠି ହେବ ଆଜି ଶିବରାତ୍ରି। ତ କିଛି ଭକ୍ତମାନେ ସକାଳୁ ବି ଶିବ ଦର୍ଶନ କରିବା ପାଇଁ ମନ୍ଦିରକୁ ଆସିଛନ୍ତି। ଇଏ ହେଲା କିଛି ଶିବ ମନ୍ଦିର ଭିତରର କିଛି ଦୃଶ୍ୟ। ଇଏ ହେଲା ଶିବ ମନ୍ଦିରର ଏଣ୍ଟ୍ରି ଗେଟ୍। ତ ଏମିତି କିଛି ଏଠି କାମ ଚାଲିଛି ଗେଟ୍ଟାକୁ। ଇଏ ହେଲା ଆମ ବାମୁର ମନ୍ଦିର।
ମାଣ୍ଡୁ ଯାଉଛି ଶିବରାତ୍ରି ଦେଖି। କାଲି ଭିଡ଼ିଓରେ ତ ତାକୁ ଦେଖିଥିବ ସବୁ, କିନ୍ତୁ ଗାଧୁଥିଲା, ସ୍ନାନ କରୁଥିଲା ମହାନଦୀରେ ଯାଇକି, ପେଟ ଦେଖେଇବ। ତ ସକାଳୁ ସକାଳୁ ଗୋଟେ ସାଂଘାତିକ ପୁରା ଖତରନାକ ଆକ୍ସିଡେଣ୍ଟ ଗୋଟେ ହେଇଛି। ତ ଆକ୍ସିଡେଣ୍ଟଟାକୁ ଆମେ ଦେଖିବା ଲାଗି ଯାଉଛୁ। ତ ଚାଲ ଦେଖିବା ଆକ୍ସିଡେଣ୍ଟରେ କିରା କିରା ସବୁ କ୍ଷତି ହେଇଛି। ଆକ୍ସିଡେଣ୍ଟ ଦେଖିବା ଲାଗି ଗଧ ବି ଯାଉଛି, ମାଣ୍ଡୁ ବି ଯାଉଛି। ଆମେ ଆସି ପହଞ୍ଚିଗଲୁ ନା ମା ତାରିଣୀଙ୍କ ମନ୍ଦିର ପାଖରେ। କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ହେଇନି। ଏଇଟା ଗୋଟେ ଭାଲୁଟାକୁ ଗାଡ଼ିରେ କୁଟି ଦେଇଛି, ଭାଲୁଟା ମରିଯାଇଛି। ତ ଆମେ ଯାଉଛୁ ଭାଲୁଟାକୁ ପିନ୍ଧରାରେ ଦେଖିବା ଲାଗି। ଗଧ ବୋଲାଣି ଭାଲୁଟା ଖାଲି ଫଟୋରେ ଦେଖିଛି, ରିଏଲରେ ଦେଖିନି। ତ ମୋତେ ଟିକେ ଦେଖେଇ ନିଅ ତାକୁ, ସେଥିଲାଗି ଦେଖେଇ ନେଉଛି ମୁଁ। ଭାଲୁ ଆଜି ଗଧ ଦେଖିବ। ଭାଲୁ ନେଇଗଲେ। ଗଧ ମା ହସୁଛି, ଗଧ କାନ୍ଦୁଛି। ଆମେ ଗଲାବେଳକୁ ଭାଲୁଟିକୁ କେତେଟା ଲୋକ ବୋହିକି ଧରିକି ପଳାଉଥିଲେ। କିଏ କିଏ ବୋଲେ ଫରେଷ୍ଟ ବାଲା ଦୌଡ଼େଇଲେ ଯେ ପକେଇ ପକାଇ ପଳେଇଲେ। ପୁଣି ଫରେଷ୍ଟ ବାଲାଠୁ ଧରିକି ପଳେଇଲେ। ଭାଲୁ ଆମେ ଦେଖି ନାଇଁ ପାରିଲୁ। ଗଧ ଥିଲା ମନ ଦୁଃଖ କରିକି ଆଉଛି। ସକାଳୁ ସକାଳୁ ଉଠିକି ବେକାର ହେଇଗଲା ଯାଇକି ଚାଲି ଚାଲି, ଆଉ ଗୋଟେ ଶୋଇଥିଲେ ହେଇଥାନ୍ତା। ଗଧ ପାଠ ପଢ଼ା ବନ୍ଦ କରିକି ଚାଲି ଯାଇଥିଲା ଭାଲୁ ଦେଖି। ତ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ବି ଗୋଟେ ହେଇଗଲା, ଗୋଟେ ପ୍ରକାର ଭଲ ହେଲା। ତ ଏଖଣି ଯିବା, ନିତ୍ୟକର୍ମ ଟିକେ କରିବା, ପଖାଳ ଫଖାଳ ଟିକେ ନାଦିକି ଖାଇବା, ତାପରେ ଯିବା କର୍ମକ୍ଷେତ୍ରକୁ, କେଉଁଠି କାମ ଧାମ ଟିକେ କରିବା। ଏ କୁନ୍ଦୁରୁ ଭଜା ପଖାଳ ସାଙ୍ଗେ ମାଡ଼ ହବ ଖେଣି। କୁନ୍ଦୁରୁ ଭଜା, ନୂଆ ରସୁଣ, ଆଣ୍ଟି ଘର ବାରିଆଡ଼ୁ ସବୁ ଚୋରେଇ ଅଣା ହେଇଯିବ ଭଜା ରସୁଣ, ବାଇଗଣ, ଟମାଟୋ। ଆମର କୁନ୍ଦୁରୁ କଲରା ଭଜା ହବ ଏଇ ଖିଣା। ପଖାଳ କିଏ ଖାଇବ ଗଧିଆରେ? ଖାଇବୁ ଭାତ? ତୋତେ ଦିଆହବନି ତ। ତ ପଖାଳ ଫଖାଳ ତ ପୁରା ନାଦିକି ପୁରା ଖାଇ ଦେଇଛି। ଖାଇକି ଯାଉଛି, କିଛିଟା କାମ ବାକି ଅଛି। କାଲି ଅଧା କାମ କରିଥିଲି, ସେ କାମଟାକୁ ସାରିକି ଯଦି ସନ୍ଧ୍ୟାବେଳେ ଟାଇମ୍ ହେବ ତ ଅନୁଗୁଳ ଆଡ଼େ ଟିକେ ଯିବା, ବୁଲିବାଲିକିନି ଆସିବା। ତ ଏଇଠି ଚାଲିଛି ଆମର କାମ।
ତ ଏଇକ୍ଷଣି କାମ ଧାମ ସବୁ ସାରିକି ମୁଁ ଟିକେ ପଳେଇ ଆସିଛି ମନ୍ଦିର ଆଡ଼େ। ସନ୍ଧ୍ୟା ହେଇଗଲା ନା, ଶିବ ମନ୍ଦିର ଆଡ଼େ ପଳେଇ ଆସିଛି ଶିବରାତ୍ରି ଦେଖିବା ଲାଗି। ଆମ ସାଙ୍ଗେ ମହଜୁଦ ଅଛନ୍ତି ଏଠି, ମାଣ୍ଡୁ ସବୁ ଆସିଛନ୍ତି ଦେଖିବା ଲାଗି। ସବୁ ଏଇ ଦୃଶ୍ୟଟା ଦିଶୁଥିଲା ଗେଟ୍ ଦିନ ବେଳେ, ରାତିରେ କେମିତି ଦିଶୁଛି ଦେଖ। ବହୁତ ଲୋକ ବି ଆଇଛନ୍ତି। ଉତ୍ସବ ଚା ପାର୍ଟି ଚାଲିଛି, ଚା ବିସ୍କୁଟ ପୁରା ଯାତ୍ରା ତ ହଉଛି। ଆଉ ଚା ଭାଇ ଆମର ଭାରି ଖୁସି ଚା ଆଜି।
ଏଟା କିଏ?
ତୋ ବାପା ମୋବାଇଲରେ ମାରିବୁ କେପି ଅନୁଗୁଳ, ବୁଝିଲୁ କି? ହ୍ୟାଲୋ, ବେଲୁନଟା ଦେ ଦେ, ଏଟା ମୁଁ ନେବି। କିଏ ନାହିଁ? ତୋ ବାପା ଦେବେ, ଦେ ଏଟା ମତେ। ତୋ ନାଁ କି ନା? ଆଇସା।
ଭୋଗ ନିଅ।
ଭୋଗ ଭୋଗ ନିଅ, ଭୋଗ।
କୁଆଡ଼େ ଥିଲ ତମେ ଏତେ ସମୟ?
ଛୋଟୁ।
ଭୋଗ ଭୋଗ କରବା ଲାଗି ଆସିଛି ଆଉ।
ହଁ।